ସରକାର ଚୁପ୍, ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛି ପ୍ରଶାସନ। ତେଣେ କୋର୍ଟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ଅଣଓଡ଼ିଆ ଖଣି ବେପାରୀ ବି ପ୍ରଭାକରନ। ଭୁବନେଶ୍ୱର ତହସିଲଦାର ଆର୍ଆଇଙ୍କୁ ଘଟଣାସ୍ଥଳକୁ ପଠାଇ ଚୁପ୍ ବସିଯାଇଛନ୍ତି। ଆର୍ଆଇ ସରଜମିନ ତଦନ୍ତ କରି ହାତ ଧୋଇ ଶୋଇପଡ଼ିଲେ, ଆଉ ଜିଲ୍ଲାପାଳ ଅଧସ୍ତନ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇ ନୀରବ। ବିବାଦୀୟ ଜମିରେ 144 ଧାରା ଜାରି କରିବାକୁ ପ୍ରଶାସନ ସାହସ ଜୁଟାଇ ପାରୁନି। ଏ ହେଉଛି ରାଜଧାନୀ ଭୁବନେଶ୍ୱର ଛାତି ଉପରେ ଥିବା ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମୂଲ୍ୟବାନ ଜମି ଅବସ୍ଥା। ନିଜ ନାମରେ ନ କରି ଧର୍ମପତ୍ନୀଙ୍କ ନାମରେ କରି ଠାକୁରଙ୍କ କୋଟି କୋଟି ଟଙ୍କାର ଜମି ହାତେଇବାକୁ ବସିଛନ୍ତି ପ୍ରଭାକରନ। ତୃତୀୟ ମହଲାର ଛତ୍ର ଛାୟାରେ ପ୍ରଭାକରନ। ସେଥିପାଇଁ ନା ପ୍ରଶାସନ ନା କୋର୍ଟଙ୍କ ନିର୍ଦ୍ଦେଶକୁ ଖାତିର କରୁଛନ୍ତି। ସବୁକୁ ଫୁ କରି ଉଡ଼ାଇ ଚାଲିଛନ୍ତି ଏହି ଅଣ ଓଡ଼ିଆ ଖଣି ବ୍ୟବସାୟୀ। ବଡ଼ ଖବରରେ ଖବର ପ୍ରସାରଣ ପରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଜମିକୁ ଅଣ ଓଡ଼ିଆ ଖଣି ବେପାରୀଙ୍କ ଠାରୁ ଛଡ଼ାଇ ଆଣିବା ପାଇଁ ପ୍ରତିବାଦର ସ୍ୱର ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି।
ସେଇଭଳି ଏକ ଶକ୍ତିଶାଳୀ ବ୍ୟକ୍ତିଙ୍କର ନିଶ୍ଚିତ ଭାବରେ ପ୍ରଭାବ ଥିବାରୁ, ତାଗିଦା ଥିବାରୁ ଆଜି ଯଦି ରାଜଧାନୀରେ, ବିଶେଷ କରି ପୁଣି ମୁଖ୍ୟମନ୍ତ୍ରୀ ଯିଏ ଶାସନ କଳର ମଙ୍ଗୁଆ, କ୍ଷମତା ବାଲ୍ୟର ମଧ୍ୟମଣି, ତାଙ୍କ ବାସଭବନ ପାଖରେ ଯଦି ଏଭଳି ଘଟଣା ଘଟୁଛି, ତାହେଲେ ଆମେ କହିବା ଓଡ଼ିଶାର ଆଉ କୋଉ କ୍ଷେତ୍ରଟି ବାକି ଅଛି?
ଲିଙ୍ଗରାଜଙ୍କର ଏଇ ଯୋଉ ସମ୍ପତ୍ତି, ଏ ସମ୍ପତ୍ତି ଗୋଟେ ନମୁନା, ଭାତହାଣ୍ଡିରୁ ଗୋଟେ ଚାଉଳ ଚିପିଲା ଭଳି। ଆପଣଙ୍କର ଯୋଉ 60,000 ଏକର ଜମି ଶ୍ରୀ ଜଗନ୍ନାଥଙ୍କର ଅଛି, ଯୋଉ ୟୁନିଫର୍ମ ଲ କରାହଉଛି ଶ୍ରୀ ଜଗନ୍ନାଥଙ୍କ ପାଇଁ, ଲିଙ୍ଗରାଜଙ୍କ ପାଇଁ, ଏଠି ଏଇ ଜମି ମାଫିଆଙ୍କ ମାନଙ୍କ ପାଇଁ ଆଜି ପ୍ରଭାକରଣ କଥା ନୁହଁ, ଓଡ଼ିଶାର 7ଟି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଆଜି ଗୋଟେ ସଙ୍କଟ ସୃଷ୍ଟି ହେଇସାରିଛି।
ମାନ୍ୟବର କୋର୍ଟ ମଧ୍ୟ, ଯେଉଁ ରେଭିନ୍ୟୁ କୋର୍ଟ, ସେଥିରେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳଙ୍କୁ ଏବଂ ତହସିଲଦାରଙ୍କୁ, ସେମାନଙ୍କ କତିରେ ମଧ୍ୟ ପହଞ୍ଚି ଯାଇଥିବ କପି, ଯେ ଜାଗାରେ ପ୍ରତି ସପ୍ତାହକୁ ସେମାନେ ରେକର୍ଡିଂ କରିକି ତାଙ୍କ କତିରେ ଏଇଟା ଦାଖଲ କରିବେ ଏବଂ ତାଙ୍କ ଉପରେ ଏଇ ଜାଗାର ଅନୁଧ୍ୟାନ କରିବେ, କାମକୁ ବନ୍ଦ ରଖିବା ପାଇଁ ଆମେ ଆମେ ଦେଇଥିଲୁ।
ଜବରଦଖଲ ପ୍ରକ୍ରିୟା ଯେମିତି ଚାଲୁ ରହିବ ସେ।
ଲୁଟିବାକୁ ଲାଗିଲେଣି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ସ୍ଥାବର ସମ୍ପତ୍ତି। ତାହା ପୁଣି ଘଟୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୌଜାରେ, ଅର୍ଥାତ୍ ଭୀମପୁର ମୌଜାରେ। ଜମିର ମୂଳ ମାଲିକ ପ୍ରଭୁ ଶ୍ରୀ ଲିଙ୍ଗରାଜ। ମହାପ୍ରଭୁଙ୍କ ଜମି ବିକ୍ରି ହୋଇନାହିଁ, ମାତ୍ର ଜମି ଉପରେ ନିର୍ମାଣ ଆରମ୍ଭ ହେଲାଣି। ଚଞ୍ଚକତା କରି ଜମି ପଟ୍ଟା ହାତେଇଥିବା ବି ପ୍ରଭାକରନ ଠାକୁରଙ୍କ ଜମିକୁ ସ୍ତ୍ରୀଙ୍କ ନାମରେ କରିଦେଇଛନ୍ତି। ବିବାଦ ଘନେଇବାରୁ ପଟ୍ଟା ରଦ୍ଦ କରିବାକୁ ରାଜସ୍ୱ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ବିଷ୍ଣୁପଦ ସେଠୀ ଦେଇଥିଲେ ନିର୍ଦ୍ଦେଶ। ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ତଥା ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦେଇଥିଲେ ନିର୍ଦ୍ଦେଶ। କୋର୍ଟ ଜାରି କଲେ ଷ୍ଟେ ଅର୍ଡର, ଅର୍ଥାତ୍ ସ୍ଥିତାବସ୍ଥା ବଜାୟ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ନୁହେଁ, କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତାପରେ ବି ନିର୍ମାଣ ଚଳାଇଛନ୍ତି ତାମିଲ ଖଣି ବେପାରୀ ବି ପ୍ରଭାକରନ। ସେପଟେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଜମି ଉପରେ ଅଣ ଓଡ଼ିଆ ଖଣି ବେପାରୀ ବି ପ୍ରଭାକରନଙ୍କ ଲୋଲୁପ ଦୃଷ୍ଟିକୁ ଚ୍ୟାଲେଞ୍ଜ କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଓଡ଼ିଶାରେ କେତେ ଶକ୍ତିଶାଳୀ ଅଣଓଡ଼ିଆ ବି ପ୍ରଭାକରନ? କୋର୍ଟଙ୍କ ସ୍ଥଗିତାଦେଶ ସତ୍ତ୍ୱେ ଲିଙ୍ଗରାଜଙ୍କ ଜମିରେ କାହା ସାହସରେ ପ୍ରଭାକରନ ଚଳାଇଛନ୍ତି ରାଜ? ତାଙ୍କୁ କେହି ଅଣଓଡ଼ିଆ ସହଯୋଗ କରୁନାହାନ୍ତି ତ? ଯଦି କରୁଥାନ୍ତି, ମହାପ୍ରଭୁ ଶ୍ରୀ ଲିଙ୍ଗରାଜ କେବେ କ୍ଷମା ଦେବେ ନାହିଁ। କେବେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ପ୍ରଭାକରନଙ୍କ ଠାରୁ ମହାପ୍ରଭୁଙ୍କ ଜମି ଉଦ୍ଧାର କରିବେ, ତାହାକୁ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।